Everyone, welcome back to my YouTube channel that All Girl. ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ଦିୱାଲି। ଦିୱାଲି ଉପଲକ୍ଷେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦିୱାଲିର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। Happy Diwali to all of you. ତ ଦିୱାଲିକୁ ଆପଣମାନେ ସମସ୍ତେ ବହୁତ ଭଲସେ ଏନ୍ଜୟ କରନ୍ତୁ, କିନ୍ତୁ ସେଫ୍ଟିର ସହ ମାନେ ବାଣ ଫାଣ ସବୁ ଫୁଟାନ୍ତୁ। ଫାଷ୍ଟ ନିଜ ସେଫ୍ଟି ଦେଖନ୍ତୁ, କେୟାରଫୁଲ୍ ରହିକି ଏନ୍ଜୟ କରନ୍ତୁ। ତ ମୁଁ ଏବେ ହେଇଯାଇଛି ରେଡ଼ି, ମାନେ ରେଡ଼ି ହେଇନି, ଗାଧେଇକି ପଳେଇ ଆସି। ଏବେ ତାର ଟାଇମ୍ ହେଇଗଲାଣି 9:30 ପାଖାପାଖି। ତ ସକାଳେ ଯାହା ଯେମିତି କାମ ଚାଲିଥିଲା, ଆଉ ଏବେ ମୁଁ ରେଡ଼ି ହେଇଯାଇଛି, ଗାଧେଇକି ପଳେଇ ଆସିଛି। ଆଉ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ହେଉଛି।
ଦେଖନ୍ତୁ, ଆମର କେତେ ସାରା ବାଣ ଆସିଛି। ଆପଣମାନେ ଭାବୁଥିବେ ନା ଏସବୁ ଆମ ବାଣ? ନା ନା ନା, ବିଲକୁଲ ବି ନୁହଁ। ବାଣ ଆସିଛି ବହୁତ ସାରା, କିନ୍ତୁ ଏସବୁ ଆମର ନୁହେଁ। ଏସବୁ ଭାଇ ତା ଅଫିସ୍ ପାଇଁ ନେଇକି ଆସିଛି। ଅଫିସରେ ମଗେଇଥିଲେ ବାଣ ଆଣିବା ପାଇଁ, ତ ଏସବୁ ଯିବ ଭୁବନେଶ୍ୱର, ସେଥିପାଇଁ। ଆମର ଏସବୁ ବାଣ ନୁହେଁ, ଆମର ଅଳ୍ପ।
ଦେଖନ୍ତୁ, ଆମର ଏଠି ହେଉଛି ରୋଷେଇ। ଏଠି ଆମର ମସଲା କଷା ହେଉଛି ଫର୍ କ'ଣ ତରକାରୀ। ଆଉ ଏଇଠି ଆମ ଘରର ବଡ଼ ବୋହୂ ପିଢ଼ାରେ ଠିଆ ହେଇକି ରାନ୍ଧୁଛନ୍ତି, କାରଣ ତାଙ୍କୁ ଆଲୋ ଏଡ଼େ ଡେଙ୍ଗା ବୋହୂ, ଏନସିସି ବୋହୂ ଆଣିକି କ'ଣ ଲାଭ ଯେ ତମେ ପିଢ଼ା ପକେଇକି ରୋଷେଇ କରିବ? ଏଇଟା କ'ଣ ହୋଇଛି ଆମର କ୍ଷୀର। ହଉ, ଆମର ରୋଷେଇବାସ ଚାଲିଛି। ଆଉ ଏଠି ଆମର କଟା ହେଉଛି ପରିବା। ଆଉ ଏଇଠି ମୋ ଭୂମି ଖେଳୁଛି ପେଣ୍ଡୁ। ସେ ସମସ୍ତଙ୍କୁ କହିଦେଲି ଟିକେ କହ ହାପି ଦିୱାଲି। ଆଉ ଡୁଡୁ, ତୁ କହ ହାପି ଦିୱାଲି। ତ ଏବେ ମୁଁ ଛାତ ଉପରକୁ ପଳେଇ ଆସିଥିଲି ଲୁଗା ଶୁଖେଇବା ପାଇଁ। ଲୁଗାପଟା କିଛି ଶୁଖା ହେଇନଥିଲା, ତ ଏବେ ମୁଁ ଲୁଗାପଟା ସବୁ ଶୁଖେଇ ଦେଇଛି। ତ ଏବେ ଚାଲନ୍ତୁ ଯିବା ତଳକୁ, ତଳେ ବି ଲୁଗାପଟା ଶୁଖେଇବାର ଅଛି। ତାପରେ ଦେଖିବା କ'ଣ କ'ଣ କାମ ସବୁ ଶୁଖେଇ ଦେଇଛି। ଆଉ ଆମର ଏଠି ଲିଚୁ ଲାଗିଛି। ଏଇଠି ସକାଳେ ସବୁ ଲିଚୁ ଲାଗିଥିଲା। ଆହୁରି ବି ଦିୱାଲିର ବହୁତ ସାରା ଡେକୋରେସନ୍। ଇଟିଂ, ଏଇଟା ଆମର ଇଟିଂ ଚାଲିଛି। ତ ଏବେକାର ଟାଇମ୍ ହେଇଗଲାଣି ପାଖାପାଖି 1:30, 2ଟା। ତ ଏବେ ମୁଁ ବନଉଛି ରଙ୍ଗୋଲି। ଆହୁରି ବହୁତ ସାରା କାମ ଅଛି। ରଙ୍ଗୋଲି ବନେଇ ସାରିଲା ପରେ ପୁଣି ଦୀପ ବି ସଜାଡ଼ିବାର ଅଛି। ଆହୁରି ଘରେ ବି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ରଙ୍ଗୋଲି ବନେଇଛି। ଏତିକି ରଙ୍ଗୋଲି ମୁଁ ବନେଇଛି, ଆହୁରି ବନେଇବାର ଅଛି।
ଖାଲି ସୁଜିରେ ନା ଇଏରେ?
ବଡ଼ ବଡ଼ କାକରା ହେଇଛି ସୁଜିରେ, ସେମିତି ମୋଟା ମୋଟା କରିଦେଲେ ଫୁଲିବ ବେଙ୍ଗ ଫୁଟା ଭଳିଆ।
ହଉ, ଏଠି ଆମର ଚାଲିଛି କ'ଣ ଏରା, କାକେରା।
ସୁଜି ପିଠା ଆଉ ସୁଜି କାକରା।
ବୋହୂ ଆଉ ଶାଶୁ।
ତ ଏଇଥିପାଇଁ ଆଇଥିଲୁ କି ଅଧାରୁ?
ଶାଶୁ ବୋହୂ କରୁଛନ୍ତି ମିଶିକି ପିଠା।
ମୁଁ ଆଜି ପ୍ରଥମ ଥର ପାଇଁ କରୁଛି, ମୁଁ କୋଉଦିନ କରିନଥିଲି।
କାରଣ ତମେ ଠକ, ତମେ ଆଗରୁ ଠକୁଥିଲ।
ହଁ, ଏଇଟା ଏଇ ଲମ୍ବା ଲମ୍ବା ସିନା ଚାପି ଜାଣିବୁନି, ଗୋଳିଆ ଗୋଳିଆ କରିବାରେ କଣ ଅଛି ମ? ଥରେ ଦେଖିଲେ ସବୁ କରିବ, କରିହବନି।
ହଁ, ଯୋଉ ବଡ଼ ବୋହୂ ସେଥିପାଇଁ ସବୁ ଡ୍ୟୁଟି ରେସ୍ପନ୍ସିବିଲିଟି ନିଅ।
ଆଉ ରୋଷେଇ ତ କହୁଥିଲେ, କହିଲେ ରୋଷେଇ ଜାଣିନି ଆମ ଝିଅ, ଆଉ ରୋଷେଇ ତ ହଉଛି।
ସେ କରିନଥିଲେ ବୋଲି ଏଇଥିପାଇଁ ତାଙ୍କ ଘରେ କହୁଥିଲେ ଆମ ଝିଅ ଜାଣିନି। ଯଦି ସେ କରିଥାନ୍ତେ ଥରେ ଦି ଥର, ତାହେଲେ କହିନଥାନ୍ତେ ତାଙ୍କ ଘରେ।
ଜାଣିକି କରୁନଥିଲି, ଥରେ କଲେ ସବୁବେଳେ କହିବେ।
ଥରେ ଶିଖିଗଲେ ଶିଖିଯିବ। ଆଉ ରୋଷେଇ ତ ଆମର ଯେମିତି ରୋଷେଇ ହବା କଥା ଖିଆ ସେମିତି ହଉଛି।
ହଉ, ଚାଲ।
ଆରେ ବର୍ଷ ଛତା ଆଣିନୁ?
ଆଣିଛି ନା।
ପଇସା ଦେଖିବୁ ତାର ଯାଇନି, କଣ କହୁଛି?
ଆଁ?
ପଇସା ଯାଇନି।
ଯାଇନି, ତାକୁ ଦେଖେଇଲି, ହଁ କଲା, ଯାଇନି କଣ କହୁଛି।
ଯଦି ମେସେଜ ଆସିନି, ମୁଁ କହିଲି ଫୋନ୍ ପେରେ ଚେକ୍ କରୁନ, ମେସେଜ ଯଦି ନ ଆଇଛି।
ସବୁ ଧପ ଧପ ହଉଛି।
ଆଁ?
ଲିଚୁ ଧପ ଧପ, ଏରା ବି ଧପ ଧପ।
ଜଳିଥାନ୍ତା, ଗୋଟେ ଧପ ଧପ ହେଇଥାନ୍ତା।
ସବୁ ଗଲେ କଣ ହବ? ଏଇ ବାହାରୁ ଗଲେ ହବ।
ତୁ ଯା ମା, ମୁଁ ଦେଖାଉଛି ଆମର କେମିତି ଡେକୋରେସନ୍। ଚୁପ୍।
କାହାକୁ ଦେଖୁଛୁ?
ବ୍ଲଗ୍। ଆଉ ବାହାରୁ ଆଉ କେତେ ଅଧିକ ଦେଖାଯାଉଛି କି? ବାହାରେ ଆଉ କ'ଣ ଅଧିକ ଦେଖାଯାଉଛି?
ଏଇ ଯେମିତି ଉପରେ ଲାଗୁଛି, ସେମିତି ଆଉ ଗୋଟେ ଆଣିକି ପୁରା ଲଗେଇଦେଲେ ପୁରା।
ପୁରା କୋଷ। This is our home. ଆମେ ଟିକେ ଦେଖିଦେବା। ସମସ୍ତଙ୍କର ପୁରା ରଙ୍ଗ ବେରଙ୍ଗ। ଦେଖ, ଇଏ ଏଇଠି ଝଲମଲ ଦେଖାଯାଉନା ତମେ। ହି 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 ହି, ଦେଖାଯାଉନା ତମେ। ଦେଖନ୍ତୁ, ଘରର ବଡ଼ ପୁଅ ହିସାବରେ ପେଟଟା ତ ଏଡ଼େ ବଡ଼ ଦେଖାଯାଉଛି। ଗେଟଅପ୍ ନେଇଛନ୍ତି ପୁରା ଧାର୍ମିକ ଗେଟଅପ୍, ଅତି ଭକ୍ତି ଝରି ପଡ଼ୁଛି। କେମିତି ଦେଖାଯାଉଛି?
ଫଟୋ ଉଠେଇବୁ, ଫଟୋ।
Happy Diwali, happy Diwali. ଦେଖନ୍ତୁ।
ପତନକୁ ଆଉ ଥରେ ଫୋନ କଲୁ।
ମୁଁ କ୍ୟାଁ କରିବି?
ଚାରିଥର ଲେଖା ସମସ୍ତେ ଫୋନ କଲେ ତ ସେ ଆସିବ।
ମନକୁ ଏନୁକା ଆସିବ, ଆସିବନି, ଆଡ଼େ ଯିବ। ଏଇଠି ଲଗେଇଛି, ଏଠି ଥୋଇବାକୁ ମୁଁ ପୁରା ଏଠି କରିଛି। क्या खबर, क्या खबर। ହ୍ୟାଲୋ ଭାଉଜ, ଆଉ କ'ଣ କରୁଛ?
ଦେଖନ୍ତୁ, ଏଇଠି ଆମର ସଜ ହେଉଛନ୍ତି କମ୍ପ୍ଲିଟ୍। ଆଉ ଆଗ ପଟୁଆ ବୁଲୁନ କମ୍ପ୍ଲିଟ୍। ଆଚ୍ଛା, ଏବେ ହଁ, ଏବେ ପୁରା କମ୍ପ୍ଲିଟ୍ ସଜ ହେଇଗଲେ। ଏବେ ପୁରା କମ୍ପ୍ଲିଟ୍ ସଜ ହେଇଗଲେ। ହଁ, ନୂଆ ଶାଢ଼ୀ ତମର ଯେ ଭାଉଜ ଦିୱାଲି। ଆଁ, ଫାଷ୍ଟ ଦିୱାଲି ନା?
ମୁଁ ବେଶୀ ସଜ ହୁଏନି ନା, ମୋତେ ସଜ ହେଲେ ଭାରି ଖୁସି ଲାଗୁଛି।
ହଁ, ନାଇଁ, ଏବେ ଆପଣ କୁହନ୍ତୁ, ଶ୍ୱଶୁରାଲରେ ପ୍ରଥମ ଦିୱାଲି ଆପଣଙ୍କୁ କେମିତି ଲାଗୁଛି?
ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ମୁଁ ଏମିତି କେବେ ରେଡ଼ି ହୁଏନି, ତ ଆଜି ମାନେ ବହୁତ ଦିନ କ'ଣ ବହୁତ ବର୍ଷ ପରେ ଏମିତି ଦିୱାଲିରେ ମୁଁ ରେଡ଼ି ହେଇଛି। ଏମିତି ନର୍ମାଲ ଏମିତି ରୁହେ, କେବଳ ନର୍ମାଲ ଗେଟଅପ୍ରେ। ଯେହେତୁ ଦୀପାବଳି ହେଉଛି ଏକ ଆଲୋକର ପର୍ବ ହେଉଛି ଦୀପାବଳି। ଏହା ସବୁ ବର୍ଷ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ଆମେ ଏହାକୁ ପାଳନ କରୁ ଏବଂ ବହୁତ ଧୁମଧାମରେ ପାଳନ କରୁ। ରାମଚନ୍ଦ୍ର କୁହାଯାଇଛି ଯେତେବେଳେ 14 ବର୍ଷ ବନବାସରୁ ଫେରିଥିଲେ ଅଯୋଧ୍ୟାକୁ, ସେତେବେଳେ ଅଯୋଧ୍ୟାବାସୀ କ'ଣ କରିଥିଲେ ନା ପୁରା ଅଯୋଧ୍ୟାକୁ ଦୀପମୟ କରିକି ଦୀପରେ ସଜେଇକି ତାଙ୍କୁ ସ୍ୱାଗତ ଜଣାଇଥିଲେ। ତ ସେଥିପାଇଁ ଦୀପାବଳି ପାଳନ କରାଯାଏ। ତ ଆଉ ଗୋଟେ ଅଛି ଓଡ଼ିଆ କି ଆମର ଯେ ପୂର୍ବପୁରୁଷଙ୍କୁ ଆମେ ଡାକିକି ଆଣିଥିଲେ ମହାଳୟା ଦିନ, ତ ଆଜି ତାଙ୍କୁ ଆମେ ବିଦାୟ ଦେବା ବଡ଼ ବଡ଼ୁଆ ଡାକିକି। ତ ସେମିତି ଆଜି ଆମର ବହୁତ ପିଠାପଣା ହେଇଛି, ତ ସେଇଟା ବ୍ଲଗ୍ରେ ଆସିଥିବ, ଦେଖିବେ ଆପଣମାନେ। ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ହାପି ଦିୱାଲି।
ହଉ, ଏଇ ଆମର କ'ଣ ସବୁ ପୂଜା ପାଇଁ ଭୋଗ ହେରିକା ସବୁ ଥୁଆ ହେଇଛି, ପ୍ରିପାରେସନ୍।
ଯା ଲଗେଇକି ଆଣ।
ଆରେ ଏମିତି କର, ଏମିତି।
ଏକ୍ସାମକୁ ଦେଖେଇକି ଆଣ, ଆମ ମହାପ୍ରଭୁକୁ ଦେଖେଇକି ଆଣ ନା। ଭଲ ଲଗେଇ ଦିଅ। ଶୁକେଇକି ଥୋଇଥିଲି ନା ଆଉ ଏଇନା ଦେଖି ସବୁ ଲଗେଇ।
ନାଇଁ ଗଲାବେଳେ ପଳେଇଲେ।
ଏଟା ପଡ଼ିଯିବ। ହେଟା ଇଆଡ଼େ ଯୋଉ ଚାଳ
ଭାଉଜ, ଆରେ ତମେ ଏମିତି କରିନ?
ହଁ, ଏମିତି କରିଛି।
ହଁ, ଏମିତି।
ଏମିତି।
ସେ ଚାଟି ହେଇକି ଏଇଟା ହାତ ଇଏ କର।
ହଁ, ଦୂରରୁ ଏମିତି ଖାଲି ଏମିତି କରିଦିଅ ମ।
ଏଇଟା ଟିକେ ଆଣିକି ଖାଲି।
ମୋ ବୋଉର ଭାଗ ନାହିଁ ହା।
ଏ ବଡ଼ ଜାପାନ ଯାଇନୁ ନା?
କୁଆଡ଼େ?
ଆଉ ବୋଉ ଖାଇବୁନି?
ହଁ, କୁଆଡ଼େ ଯାଉଛୁ?
ଆରେ ଇଆଡ଼େ ପଳଉଛୁ ତୁ, ମୁଁ କହିଲି ପଳଉଛୁ ତୋ କଥା।
ପୁରା ଲଗେଇଦେଲ।
ଭୋଗ ଭୋଗ।
ଏ ଖାଲି ଭୋଗ ଭୋଗ ଖାଇକି ଯିବ, ଆଉ ଖାଇବୁନି କି ନା? ଆଉ ପିଠାପଣା ଯୋଉ କରାହେଇଛି କିଏ ଖାଇବ? ବେଗ ଆସିବ। 6:30।
କାହାର ଡାକିନାହାନ୍ତି, ଆମର ଆଗ ଡାକିଦେଲେ ନା।
ତମର ତ ହେଇ ହାଉଳିଆ।
ଡାକନ୍ତି
କାର?
ହାଉଳିଆ ଘର ବଂଶ ଡାକି ସାରିଲେଣି।
ବିବାହର ହଁ।
ତାଙ୍କର ଡାକିଲେ ବୋଲି ଆମର ସିଲେଇ ଫିଲେଇ।
ତାଙ୍କର ହଉ।
ପୋକ ଗୁଡ଼ା ଅଛନ୍ତି ଆରେ ବୋଧେ। ଆଜି ତ ପୋକ ମରିଯାଇଛନ୍ତି। ଦେଖ, ପୋକ ସବୁ ମରିକି ପଡୁଛନ୍ତି।
ଇଆଡ଼େ ହଁ ମ ନା। ଇଆଡ଼େ ନା, ଇଆଡ଼େ ନା, କୁର୍ତ୍ତା କୁର୍ତ୍ତା।
ଦେଖନ୍ତୁ, ଏଇଠି ବାଣ ଫୁଟା ହେଉଛି। ଏଇଠି ଆମ ଛାତ ଉପରେ ଏଠି ଲିଚୁ ଲାଇଟ୍ ଲାଗିଛି, ଆଉ ଏପଟେ ବି ଲାଗିଛି ଦୀପ, କିନ୍ତୁ ମୁଁ ଲଗେଇନି। କେତେ ପୋକ, ଖାଲି ଲାଇଟ୍ ନୁହଁ, ଖାଲି ପୋକ। ଆଉ ଏଠି ଗୋଟେ ସ୍କାଏ। ତ ଆଜିର ଦିୱାଲି ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।